ଆଉ କିଛି ସମୟ ଭିତରେ ଆପଣଙ୍କ ଆକାଉଣ୍ଟରେ 2000 ଟଙ୍କା ଚଢ଼ିଯିବ। ଭିଡ଼ିଓ କଲା ଭିତରେ ବି କିଛି ଲୋକଙ୍କର 2000 ଟଙ୍କା ମଧ୍ୟ ବି ସିଏମ୍ କିଷାନ ଟଙ୍କା ପାଇଯିବେ। କିନ୍ତୁ କିଛି ଲୋକ ଆଜ୍ଞା ମନ ପୁରା ଖୁସି ହେବ 2000 ଟଙ୍କା ପାଇକି, କିନ୍ତୁ କିଛି ଲୋକ ମଧ୍ୟ ଟଙ୍କା ପାଇବେ ନାହିଁ। ଏ ଭାଇ ମଧ୍ୟ ବି ସେଇ ଗୋଟେ ୟୁଟ୍ୟୁବ୍ ଶିଖିବାକୁ ଆସିଛନ୍ତି, ତାଙ୍କର ମଧ୍ୟ ବି ପିଏମ୍ କିଷାନ, ସିଏମ୍ କିଷାନ ଭାଇ ପାଉନାହାନ୍ତି ନା, ସେ ମଧ୍ୟ ପାଉନାହାନ୍ତି। ତାଙ୍କର ବର୍ତ୍ତମାନ ଦେଖିବି କ'ଣ ପାଇଁ ଟଙ୍କା ପାଉନାହାନ୍ତି। ଦେଖନ୍ତୁ, ଟଙ୍କା ଆସିଲା ବେଳେ ଆଜି ଯେତେବେଳେ ଯେଉଁ ଛଡ଼ାଯିବ ଟଙ୍କା କିମ୍ବା ବହୁତ ଟଙ୍କା ମଧ୍ୟ ଭିଡ଼ିଓ କଲା ଭିତରେ ମଧ୍ୟ ଆସିଯିବ। ଯଦି ନ ଆସିଥିବ, କିଛି ସମୟ ଭିତରେ ଆସିଯିବ। ଯଦି ଆପଣ ଆଜି ଟଙ୍କା ପାଇଲେ ତ ଭଲ କଥା। ଯଦି ଆପଣ ଟଙ୍କା ନ ପାଇଲେ ଆଉ ଗୋଟେ ଦୁଇ ଦିନ ମିନିମମ୍ ମ୍ୟାକ୍ସିମମ୍ ଆପଣ ୱେଟ୍ କରିବେ। ଗୋଟେ ଦୁଇ ଦିନ ଭିତରେ ଯଦି ବି ଆପଣଙ୍କର ଟଙ୍କା ସିଏମ୍ କିଷାନ ଟଙ୍କା ନ ପହଞ୍ଚିଲା, 2000 ଟଙ୍କା ନ ପହଞ୍ଚିଲା କିମ୍ବା 4000 ଟଙ୍କା ନ ପହଞ୍ଚିଲା, କାହିଁକିନା ବହୁତ ଲୋକ ନୂଆ ବି ଆପ୍ଲାଏ କରିଛନ୍ତି, ସେମାନେ ବି ଟଙ୍କା ପାଇବେ। ଯେଉଁମାନେ ଭୂମିହୀନ ଆପ୍ଲାଏ କରିଛନ୍ତି, ସେମାନେ ବି ଟଙ୍କା ପାଇବେ। କିନ୍ତୁ ପାଇବେ କେଉଁମାନେ? ଯଦି ଯେଉଁମାନଙ୍କ 12,500 ଟଙ୍କା କମ୍ପ୍ଲିଟ୍ ହେଇଯାଇଥିବ, ତାହେଲେ 12,000 ଟଙ୍କା ଭୂମିହୀନର ପଇସା ଗଭର୍ଣ୍ଣମେଣ୍ଟ ଦେଉ ନାହିଁ। ଯଦି ତାର ବାକି ଥିବ, ମାନେ 5 ପାଇଛନ୍ତି, 2 ପାଇନାହାନ୍ତି, ମାନେ ମୋଟାମୋଟି 12,500 ବିଲକୁଲ ପାଇନଥିବେ, କମ୍ପ୍ଲିଟ୍ ହେଇନଥିବ, ତାହେଲେ ସେଇମାନେ ଭୂମିହୀନଙ୍କ ଟଙ୍କା ପାଇବେ। ତେଣୁ କଥା ପଡ଼ିଛି କ'ଣ ଯେ ସିଏମ୍ କିଷାନ ଟଙ୍କା ଯଦି ଆପଣଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ ଅଛି, ସେ ଷ୍ଟେଟ୍ ବ୍ୟାଙ୍କ ହେଉ, ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ହେଉ, ଆପଣ ପୋଷ୍ଟ ଅଫିସ୍ ବ୍ୟାଙ୍କ ହେଉ, ଯେକୌଣସି ବ୍ୟାଙ୍କ ଆପଣଙ୍କର ଅଛି, ଯଦି ଟଙ୍କା ନ ପହଞ୍ଚିଲା ତାହେଲେ ଆପଣ କ'ଣ କରିବେ? ଏଇଟା ସବୁଠୁ ବଡ଼ କଥା। ଦେଖନ୍ତୁ, ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଅଛି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ, ବିଲକୁଲ ସ୍କିପ୍ କରିବେ ନାହିଁ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇଥିବେ, ଫେସ୍ ମଧ୍ୟ ଫଲୋ କରି ରଖିବେ। ଇନଷ୍ଟାଗ୍ରାମ ଦେଖୁଥିଲେ ମଧ୍ୟ ଆମର ଲିଙ୍କ୍ ଦିଆହେଇଛି, ଫୁଲ୍ ଭିଡ଼ିଓ ମଧ୍ୟ ଦେଖିପାରିବେ। ଦେଖନ୍ତୁ, ଟଙ୍କା ସହିତ ସମସ୍ତଙ୍କର ଇମୋସନ୍ ଯୋଡ଼ି ହେଇକି ଅଛି, ତାହା ଆପଣଙ୍କର ବି ଅଛି, ଚାହେ ମୋର ମଧ୍ୟ ଅଛି, ସମସ୍ତଙ୍କର ମଧ୍ୟ ଅଛି। ତେଣୁ ଆମେ ବି ଭିଡ଼ିଓ କରୁଛୁ ମଧ୍ୟ ଟଙ୍କା ପାଇବା ପାଇଁ ମଧ୍ୟ, ଆପଣ ବି ଭିଡ଼ିଓ ଦେଖୁଛନ୍ତି ଟଙ୍କା ମଧ୍ୟ ପାଇବା ପାଇଁ। କିନ୍ତୁ ଯଦି ଟଙ୍କା ନ ଆସିଲେ ଆଜି ଯଦି, ତ ସ୍ୱାଭାବିକ କଥା ମନ ଦୁଃଖ ହେବାଟା ଭାଇ ସ୍ୱାଭାବିକ କଥା। ଭାଇ ବି କହୁଛନ୍ତି ମୋ ଟଙ୍କା ବିଲକୁଲ ସିଏମ୍ କିଷାନ, ପିଏମ୍ କିଷାନ ବିଲକୁଲ ପାଉନାହାନ୍ତି। କାହିଁକି ପାଉନାହାନ୍ତି, ତାକୁ ବର୍ତ୍ତମାନ ଦେଖିବାକୁ ବର୍ତ୍ତମାନ ପଡ଼ିବ। କିନ୍ତୁ ଆଜି ଯେହେତୁ ଟଙ୍କା ଛଡ଼ାଯିବ, ଆଉ ବହୁତ ଲୋକ ଏମିତି ଦେଖିଛନ୍ତି, ଆପଣଙ୍କର ନୂଆ ଲୋକ ଆପ୍ଲାଏ କରିଥିବେ, ଦେଖିଥିବେ ନୂଆ ଲୋକଙ୍କର କ'ଣ ହେଇଛି ନା ତାଙ୍କର ଷ୍ଟେଟ୍ ଲେବୁଲ୍ ପେଣ୍ଡିଂ ପର୍ଯ୍ୟନ୍ତ କିଛି ଲୋକ ପଳେଇଯାଇଛି, କିଛି ଲୋକ ମଧ୍ୟ ବି ଏପର୍ଯ୍ୟନ୍ତ ବି ମଧ୍ୟ କମ୍ପ୍ଲିଟ୍ ମଧ୍ୟ ଗ୍ରୀନ୍ ମଧ୍ୟ ବି ହେଇନାହିଁ। ମୁଁ ଆଉ ଦେଖେଇ ପାରୁନି, ଟାଇମ୍ ବହୁତ ଅଛି, ମାନେ ସର୍ଟ ଥିବା କାରଣରୁ। ବହୁତ ମୋ ପାଖକୁ ଯେତିକି ସ୍କ୍ରିନସଟ୍ ଆସିଛି ମୁଁ ଦେଖୁଥିଲି ଦର୍ଶକ ବନ୍ଧୁ, ବହୁତ ସ୍କ୍ରିନସଟ୍ ମୋ ପାଖକୁ ଆସିଛି, ମୋତେ ଦର୍ଶକ ବନ୍ଧୁ ପଠାଇଛନ୍ତି, ଯାହାଙ୍କର ସମସ୍ୟା ବହୁତ ମେଜର ମେଜର ସମସ୍ୟା ମଧ୍ୟ ହେଇଛି, ସେମାନଙ୍କ ମଧ୍ୟ ବି ପେଣ୍ଡିଂ ହେଇ ମଧ୍ୟ ପଡ଼ିକି ରହିଛି। କିନ୍ତୁ ଲୋକଙ୍କର ସବୁ ଠିକ୍ ଅଛି, ସେମାନେ ମଧ୍ୟ ବି ତାଙ୍କ ପଇସା ମଧ୍ୟ ବି ବହୁତ କିସ୍ତି ମଧ୍ୟ ପାଇପାରୁନାହାନ୍ତି। ଦେଖନ୍ତୁ, ଯଦି ଆପଣଙ୍କ ଆଜି ଟଙ୍କା ନ ପହଞ୍ଚିଲା, ଆପଣ ଗୋଟେ ଦୁଇ ଦିନ ୱେଟ୍ କରିବେ, ତାପରେ ମୁଁ ମୋ ନମ୍ବର ଦେବି। ଯେଉଁମାନେ ସବସ୍କ୍ରାଇବ୍ ରଖିଛନ୍ତି, ଫଲୋ ରଖିଛନ୍ତି, ନମ୍ବର ଦେବି, କିମ୍ବା ଆମ ପାଖକୁ ଆସିକି ମଧ୍ୟ ଠିକ୍ କରିପାରିବେ, ଆଡ୍ରେସ୍ ମଧ୍ୟ ଦେଇ ଦିଆଯିବ। କିନ୍ତୁ ଯେଉଁଟା ଜେନୁଇନ୍ ଜିନିଷ ହେଇପାରିବ, ସେଇଟା ଆମେ କରିପାରିବୁ। ମୁଁ କାଲି ବି କହିଥିଲି, ଆଜି ଆଉ ଥରେ କହି ରଖୁଛି। କିନ୍ତୁ କଥା ପଡ଼ିଛି କ'ଣ, ଯଦି ଆପଣଙ୍କର ସବୁ ଠିକ୍ ଥିବ, ମାନେ ରାସନ କାର୍ଡ଼ ଆପଣ ପ୍ରୋବ୍ଲେମ୍ ଥିବ, ରାସନ କାର୍ଡ଼ କାଟି ଦେଇଥିବେ, କାହାକୁ ଯୋଡ଼ି ଦେଇଥିବେ, ରାସନ କାର୍ଡ଼ ସେଠି ମାନେ କି ନୂଆ ଆପ୍ଲାଏ କରିଥିବେ, ପାଇନଥିବେ। କିନ୍ତୁ ମୁଁ ଦେଖିଥିଲି ଷ୍ଟାଟସ୍ ବହୁତ ଲୋକଙ୍କର ସିଏମ୍ କିଷାନ ଦେଖୁଥିଲି, ତାଙ୍କର କ'ଣ ହେଇଛି ନା ତାଙ୍କର ସବୁ ଠିକ୍ ଅଛି, କିଛି ଲୋକଙ୍କର ରି ରେଜିଷ୍ଟର ଲେଖିଦେଉଛି ଆଉ ଥରେ, କିନ୍ତୁ କମ୍ପ୍ୟୁଟର ଗଲାକୁ ପୁଣି କମ୍ପ୍ୟୁଟର ମଧ୍ୟ ନେଉନାହିଁ। ଏମିତି ମଧ୍ୟ କିଛି ଲୋକ ମଧ୍ୟ ହେଇଛି। ସେ କେସ୍ରେ ମଧ୍ୟ କ'ଣ କରାଯିବ? କିଛି ଲୋକ ମଧ୍ୟ କ'ଣ ନା ଆପଣଙ୍କର ଯେଉଁ ଏଇ ଯେଉଁ ଆପଣଙ୍କର ଆପ୍ଲିକେସନ୍ ଫର୍ମ ପଡ଼ିଲା, ପ୍ରଥମ VLW verification ହେଲା, ବ୍ଲକ୍ ଭେରିଫିକେସନ୍ ହେଲା, ଡିଷ୍ଟ୍ରିକ୍ଟ ଭେରିଫିକେସନ୍, ଦେଖନ୍ତୁ ଦେଖାଇ ଦେଉଛି ମୁଁ, ଭେରିଫିକେସନ୍ ହେଲା, କଲେକ୍ଟର ଭେରିଫିକେସନ୍ ହେଲା, ଷ୍ଟେଟ୍ ଲେଭେଲ୍ ମଧ୍ୟ ପେଣ୍ଡିଂ ହେଇ ରହିଛି। ସେ ପେଣ୍ଡିଂ ହେଲେ ମଧ୍ୟ ଟଙ୍କା ମଧ୍ୟ ଆସିଯିବ। ଇଏ ଆପଣଙ୍କ ଅପଡ଼େଟ୍ ହେଇନାହିଁ, କିନ୍ତୁ ଟଙ୍କା ମଧ୍ୟ ଆସିଯିବ। ଏପଟରେ ଆଉ କିଛି ଲୋକ ଲେଖୁଛି, ମୁଁ କାଲି ବି ଆଉ ଥରେ କହି ରଖୁଛି ଯେ ବହୁତ ଯେଉଁ ଏଇଠି ଲୋକଙ୍କର ଗଡ଼ବଡ଼ ହେଇଛି କ'ଣ ନା ଫାର୍ମର ରେଜିଷ୍ଟ୍ରି ଯେଉଁ କଲା ଭିତରେ ଗଡ଼ବଡ଼ ହେଇଛି କାହାର ଜମି, କାରଣ ମେନ୍ ଦେଖନ୍ତୁ ଇଏ ଜମି ପାଇଁ ହିଁ ଟଙ୍କା ମିଳୁଛି, ଜମି ନାହିଁ ତ ଟଙ୍କା ନାହିଁ। ବାକି ଭୂମିହୀନବାଲାଙ୍କର 12,500ରୁ ଗଭର୍ଣ୍ଣମେଣ୍ଟ ମଧ୍ୟ ବଢ଼ଉ ବି ନାହିଁ। ମୁଁ ମଧ୍ୟ କାଲି ମଧ୍ୟ କହିଥିଲି, ସରକାର ମଧ୍ୟ ନିହାତି 2000 ଟଙ୍କାର ଆହୁରି ବଢ଼େଇବା କଥା, 12,500ରୁ ଆହୁରି ବଢ଼େଇବା କଥା। ଯେଉଁମାନଙ୍କର 12,500 ହେଇଯାଇଛି କମ୍ପ୍ଲିଟ୍ ନବୀନ ପଟ୍ଟନାୟକ ସମୟରେ, ତାଙ୍କୁ ମଧ୍ୟ ବି ଆହୁରି ପଇସା ଦେବା କଥା। କିନ୍ତୁ ଏ ସରକାର ମଧ୍ୟ ବିଲକୁଲ ନା ଦେବା ନା ହିଁ ଦେଉନି, ଖାଲି କାଳିଆ ଯୋଜନାକୁ ନାଁ କାଟିକି ସିଏମ୍ କିଷାନ କରିଦେଇଛନ୍ତି। ଆ ବ୍ୟତୀତ ଆଉ କିଛି ଆଜ୍ଞା ନାହିଁ। କେବଳ ଆପଣ ବିଲକୁଲ 2000 ଟଙ୍କା ପାଇ ମଧ୍ୟ ଖୁସି ହୁଅନ୍ତୁ ନାହିଁ। କାହିଁ ଖୁସି ହୁଅନ୍ତୁନି? ଦେଖନ୍ତୁ, ଇଏ ଆପଣଙ୍କ ପଇସା ଆଜ୍ଞା, ଆପଣଙ୍କ ପଇସା ସରକାର କେତେବେଳେ କେଉଁ ସମୟରେ ପ୍ରତିଦିନ ମଧ୍ୟ ବି ଗୋଟେ ପଇସା ନେଇ ପାଉଛି, ଆପଣ ବି ଜାଣିପାରୁନାହାନ୍ତି ଆପଣଙ୍କର GST ଆକାରରେ ମଧ୍ୟ ବି। ସେଇଟା ବଡ଼ କଥା ନୁହେଁ, କିନ୍ତୁ ଦେଲା ବେଳକୁ ଆଜ୍ଞା ସବୁ ଆଜ୍ଞା ରୋଲ ଗଲା। ତାପରେ ମୁଁ କାଲି ବି କହିଥିଲି 6000 ଟଙ୍କା ସିଏମ୍ ପିଏମ୍ କିଷାନ, କାଲି ମଧ୍ୟ କିଛି ଲୋକଙ୍କ ଟଙ୍କା ମଧ୍ୟ ଆସିଛି। ତେଣୁ ପିଏମ୍ କିଷାନ, ସିଏମ୍ କିଷାନ ଯେଉଁ 2000 ଟଙ୍କା, 4000 ଟଙ୍କା ଦେଉଛନ୍ତି, ଇଏ ଗୋଟେ ଆଜ୍ଞା ଗୋଟେ ଏ ରାଶି ନିହାତି ବଢ଼ିବା ଦରକାର। ମୁଁ କାଲି ବି କହିଥିଲି, ଆଜି ଆଉ ଥରେ ବି କହୁଛି। କିନ୍ତୁ ଇଏ ଯଦି ଟଙ୍କା ଯଦି ଦେଖ, ଗାଁରେ 5 ଜଣ ଟଙ୍କା ପାଇବେ, ଯଦି ଆଉ 2 ଜଣଙ୍କର ସବୁ ଠିକ୍ କରିକି ପଇସା ନ ପାଇବେ, ତେଣୁ ସ୍ୱାଭାବିକତା ଭାଇ ମନ ଦୁଃଖଟା ହେବାଟା ସ୍ୱାଭାବିକତା। ଭାଇ, ଆପଣଙ୍କ ଗାଁରେ ସମସ୍ତେ ପାଉଛନ୍ତି ନା? ସମସ୍ତେ ପାଉଛନ୍ତି, କିନ୍ତୁ ଆପଣ ପାଉନାହାନ୍ତି। କାହିଁକି ପାଉନାହାନ୍ତି?
ଏଇଟା ଗୋଟେ ଚାଷୀ ନୁହେଁ, ବହୁତ ଚାଷୀ ଏମିତି ଅଛନ୍ତି ଯେ କି ଦୌଡ଼ା ଧାଁ କଲା ପରେ ମଧ୍ୟ ଚୁପଚାପ ବସି ଯାଉଛନ୍ତି। କିନ୍ତୁ ସରକାର ଧନ କିନ୍ତୁ ଟିକେ ଟିକେ ଜିନିଷ ମଧ୍ୟ କାମ କରିଦେବା, ଟଙ୍କା ମଧ୍ୟ ବି ଆସିଯାଉଛି। ଆପଣ ତ ଡିବିଟି ଠିକ୍ ଥିବ, ଆପଣଙ୍କ ତ KYC ଠିକ୍ ଥିବ, ଆଗ୍ରିଷ୍ଟାକର ବି ନାମ ବି ଠିକ୍ ଥିବ, ସବୁ ଠିକ୍ ହେଲା, ପଇସା ଆସିଲା କାହିଁକି ଆସୁନି? ବହୁତ ଏମିତି ବି ହେଇଛି। ଦେଖନ୍ତୁ, କିଛି ବ୍ୟସ୍ତ ହେବାର କିଛି ନାହିଁ। ଟିକେ ଟିକେ ଦେଖନ୍ତୁ, ଇଏ କ'ଣ ନା ଗଭର୍ଣ୍ଣମେଣ୍ଟ ଯେତେବେଳେ ପଇସା ଛାଡ଼ୁଛି, ଗଭର୍ଣ୍ଣମେଣ୍ଟ ସିନା ରିମୋଟ୍ ମାରିଦେଲା, ପଇସା ପଳେଇଗଲା। କିନ୍ତୁ ଟେକ୍ନିକାଲ ଇସ୍ୟୁ ଯେଉଁଟା ମାନେ ଅଟକିଲା କାହା ଦ୍ୱାରା? ଅଫିସ୍ ମାଧ୍ୟମରେ ଅଟକିଲା, ମାନେ ଷ୍ଟେଟ୍ ଲେବୁଲ୍ ଅଟକିଲା ଅଫିସ୍ ପାଖରେ, ସେ ଆପଣଙ୍କର ଡିଷ୍ଟ୍ରିକ୍ଟ ଲେବୁଲ୍ ଅଟକିଲା, ଆପଣ ଅଟକିଲା VLW ପାଖରେ ମଧ୍ୟ ସିଏ ମଧ୍ୟ ଅଟକିଲା। ତ ସେମାନେ ସିନା କାମ କନେ ସିନା ଆପଣଙ୍କର କ୍ଲିୟରଟା ହିଁ ହେବ। ପ୍ରାୟ ଲୋକ ଏମିତି ହେଇଛି ଯେ ସବୁ ଲୋକ, ମୁଁ ଦେଖିଛି ଲୋକଙ୍କର ଚାରିଟା ପାଞ୍ଚଟା କିସ୍ତି ବି ଆଇଛନ୍ତି, କିନ୍ତୁ ପୂର୍ବ ଯେଉଁ ଗଲା ଆପଣଙ୍କ CM କିଷାନ, ଆପଣଙ୍କର ଯେଉଁ ଆପଣଙ୍କର ଗୋଟେ ନୂଆଖାଇରେ ମିଳେ, ଗୋଟେ ଅକ୍ଷୟ ତୃତୀୟାରେ ମିଳେ, ଅକ୍ଷୟ ତୃତୀୟା ମଧ୍ୟ ପଇସା ମଧ୍ୟ ମିଳିଲା ନାହିଁ। କିନ୍ତୁ PM କିଷାନ ଯାହାର ପ୍ରୋବ୍ଲେମ୍ ହେଇଛି, ମୁଁ ଦେଖି ସାରିଲିଣି ଯେ ମଝିରେ ମଝିରେ ପର୍ ଡେ ମଧ୍ୟ ଟଙ୍କା ମଧ୍ୟ PM କିଷାନ ଆସୁଛି, ଏଇଟା ବହୁତ ଖୁସି କଥା। କିନ୍ତୁ CM କିଷାନ କହୁଛି ନା, ବହୁତ ଟଙ୍କା ପାଇକି ମଧ୍ୟ ଅଟକି ଯାଉଛି। ତ ବେଶୀ ବର୍ତ୍ତମାନ ବକ ବକ ହେଇକି ଲାଭ ନାହିଁ। ଯଦି ଆପଣଙ୍କ ଟଙ୍କା ଆଜି ନ ଆସିଲା, ଆମ ଚ୍ୟାନେଲ୍ ଭିଡ଼ିଓ ଯିବ, ଯେଉଁମାନେ ସବସ୍କ୍ରାଇବ୍ ରଖିଛନ୍ତି ତାକୁ ଆମ ପଠେଇଦେମୁ, ତାଙ୍କୁ ନମ୍ବର ଦେଇଦେମୁ, ଆମଠୁ ଆସି ଠିକ୍ କରିପାରିବେ ନା ଘରୁ ଥାଇକି ମଧ୍ୟ ଠିକ୍ କରିପାରିବେ। କିନ୍ତୁ ହଁ, ଜେନୁଇନ୍ ଜିନିଷ ଯେଉଁଟା ଆପଣଙ୍କ ପାଖ ଜନସେବା କେନ୍ଦ୍ର ହେଇଯାଉଛି କିମ୍ବା ମୋ ସେବା କେନ୍ଦ୍ର ହେଇଯାଉଛି, ବିଲକୁଲ ଆସିବା ମଧ୍ୟ କିଛି ଆବଶ୍ୟକତା ନାହିଁ କି ଆମ ଯୋଗାଯୋଗ କରିବା ମଧ୍ୟ ଆବଶ୍ୟକତା ନାହିଁ। କିନ୍ତୁ ଆମେ ଲାଗିଛୁ ଆଜ୍ଞା, ଯେ ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ସରକାରୀ ଯୋଜନା ଆପଣ ଠିକ୍ ଭାବରେ ନ ପାଇଛନ୍ତି, ଠିକ୍ ଜିନିଷ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ଦିଆଯାଉନି ଆପଣଙ୍କର ହିସାବ ଅନୁସାରେ, ଆମେ ଆଜ୍ଞା ଲାଗିମୁ। ସେ ସୁଭଦ୍ରା ହେଉ, PM କିଷାନ ହେଉ, CM କିଷାନ ହେଉ, ଯେଉଁ ପଇସା ଦେଉଛ ଠିକ୍ ଭାବେ ଲୋକଙ୍କ ପାଖରେ ପହଞ୍ଚିବା ଦରକାର, ଚାଷୀମାନଙ୍କ ପାଖରେ। ଏ ଥିଲା ସମ୍ପୂର୍ଣ୍ଣ ପ୍ରକାର ଭିଡ଼ିଓ। କାଲି ବି ଗୋଟେ ମୁଁ ଭିଡ଼ିଓ କରିଥିଲି, ଦରକାର ଏ ଭିଡ଼ିଓ ଟିକେ ବି ଦେଖିବେ। ଓକେ, ମୁଁ ଦେଖିବା ଯଦି ଆପଣ ଟଙ୍କା ଭିଡ଼ିଓ କଲା ଭିତରେ କାହାର ଆସିଯାଇଥିବ ମୋତେ ଟିକେ କହିବେ, ଯଦି ନ ଆସିଥିବ ମୋତେ ଆଜ୍ଞା ଟିକେ କମେଣ୍ଟ କରିବେ। ନମସ୍କାର, ଜୟ ଜଗନ୍ନାଥ। ଏ କାଲି ଗୋଟେ ଭିଡ଼ିଓ ବି କରିଥିଲି, ଦରକାର ଏ ଭିଡ଼ିଓ ଟିକେ ଦେଖିଦେବେ।